ଚାଲନ୍ତୁ ଦେଖିବା ବ୍ୟଞ୍ଜନ ସନ୍ଧିର ତୃତୀୟ ନିୟମ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ, ଚ ହୁଏ। ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। କେମିତି ହୁଏ ନା ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ତ ଯୁକ୍ତ ଜ ମିଶି କ'ଣ ହେଇଗଲା? ତ୍ୱ ଜ ୱ, ଜଜ୍ୱ ବା ଜ୍ୱ ଡବଲ ଦ୍ୱିତୀୟ ଜ ହେଇକି ବବଳା ହେଲା। ଜଗତ ଯୁକ୍ତ ଜନନୀ, ଜଗଜ୍ଜନନୀ, ଦ୍ୱିତୀୟ ଜ ହେଇଯିବ। କ'ଣ ହେଇଯିବ ନା ଦ୍ୱିତୀୟ ଜ ହେଇଯିବ। ଦେଖିନେବା ଚତୁର୍ଥ ନିୟମ କ'ଣ ରହିଛି। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏଇ ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। କିପରି ନା ଉତ୍ ଯୁକ୍ତ ଡିନ, ଉଡ୍ଡୀନ। ଉତ୍ ଯୁକ୍ତ ଡିଣ୍ଡିମ, ଉଡ୍ଡିଣ୍ଡିମ୍ବ। ଦେଖନ୍ତୁ, ଡ ତଳେ ପୁଣି ଆଉଥରେ ଡ ହୋଇଯାଉଛି।